ତୋତେ ଖୁରି ବଲି। ଖୁରି ବେଲେ ଗୁହେ ବୋଇଲି।
ଏ କାଣା ଡାକଲ କା? ତମେ ଛିନୁଛ ନ ଖାଲି ଛିନୁଛ ଘରେ ବଇସିଆ।
ହଁ, ଗୁହେ ବୋଲି ତୋତେ ଛିନଲି କା ଖରାପ ଲାଗେ, ତୋତେ କନିଆ ବୋଲି ଛିନଲି, ତୋତେ ଡାଲିମ ବୋଲିକି ଛିନଲି।
ଏ କାଣା ଡାକିଦେଲେ?
ଆରେ ରାତ ହେଲା ମତଲବ ଛେକୁଲ ନା ପିନ୍ଧି ଥୁଇ ଦେଲେ ପଲା ମନ କରୁଛେ। ଦେଖୁନ ମା, କେ କଥା କଥା ଡାକୁଛ।
କାଣା ଡାକୁଛ?
ଆ ଦେଖ, ତୋର ମୋର କଥାବାର୍ତ୍ତା ନେଇ ତ ତୋର ବହୁକେ ବବା ହେବା ପାଇଁ।
କହ ତ। ଏ ତୁମେ କହ ମତେ କହୁଛ ଘର ମାଲିକ ଏଗାର ଛୁଆ।
ମୋର ଚାବି ନି ଆନେ ମନ ତାର ବୋଉକେ କହିଲେ ଚାବି ସାର ଲାଗ।
ସତେ ଏ ନାଲୋ ବହୁ।
କାଇଁ ବଛିଲ ଲୋ ନିନି ଲୋ?
ଏ ମାମୁ ଘରେ କାଣା ବୋଲୁଛ?
ଏ ମାମୁ ଘରେ କାଁ ବୋଲଛ?
ଏ କାଁ ବୋଲୁଛ?
ଆଗୋ ଥିଲ କାଁ?
ହଁ।
ଆମେ ଯିବାର ବେଲେ ତୁମେ କାଁ ହେଲା ଯେ ପଛଆଡୁ ଡାକସ?
ଇ ତ ମରାସି ରେ ଆଉ ଝଟକାତେ ମରାସି।
ଏ ଡାକସ ଚା କରବ ନା ଆଗରେ କରବ, ଆମେ ପଛଆଡୁ ଡାକୁ, ଆମକେ ପସନ୍ଦ ନାହିଁ।
ଆ ଦେଖ, ଆ ଦେଖ, ହଲେ ଯଦି ମନୁଷ୍ୟ ଏକ ଯଦି ଲାଗଲା ଗାଡ଼ିରୁ ଉତରି ଦେଇଛେ, ଗାଡ଼ି ଯଦି ପଲଉଛେ ଆଜ୍ଞା, ଓ କନ୍ୟା ବ୍ୟବହାର ଶିଖଉଛେ ମତେ।
ହେଥିଲାଗି ପଛଆଡୁ ଡାକସ।
ନାଇଁ ଆରେ ଯିବାଟା ଯିବୁ।
ଆଗୋ।
ଆରେ ମନ୍ଦିର କାছে କରି ଅମାନ୍ୟ ହେଇକି ନାଇଁ ଯିବୁ।
କାଁ ହେଲା ଯେ?
ମାନ୍ୟ କର, ମାନ୍ୟ କର।
ଆୟ।
ଏ ମୁହଁ କିଏ ରହିଛି ପୁତା?
କିଏ ବସନ୍ ଶୁଣ ବାବା।
ଶୋନ ବାବା।
ଏ ତମେ ସେ ଶୁଣ।
ଇଟା ସେ ଶୋନ।
ଏଇଟା ମୁଇଁ ମୁଡ଼ିଆ ଶୁଣ